ଦେଇ ଶୁଣନ୍ତୁ। ନମ୍ବର 1, ଯେଉଁ ପିତାମାତାଙ୍କର ପ୍ରଥମେ ଝିଅ ଜନ୍ମ ହୋଇଥାଏ, ସେମାନେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ଭଗବାନ ଝିଅ ତାକୁ ଦିଅନ୍ତି ଯେଉଁମାନେ ଝିଅକୁ ଠିକ୍ ଲାଳନ ପାଳନ କରିପାରିବେ। ନମ୍ବର 2, ଶନିବାର ଦିନ କୁକୁରକୁ ରୁଟି ଖାଇବା ପାଇଁ ଦେଲେ ଏବଂ ସୋରିଷ ତେଲ ଦାନ କଲେ ଶନିଦେବ ସନ୍ତୁଷ୍ଟ ହୋଇଥାନ୍ତି। ନମ୍ବର 3, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରିବା ସମୟରେ ସେଥିରେ ଟିକେ ସିନ୍ଦୁର ପକାଇ ଅର୍ଘ୍ୟ ଦେଲେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଲାଗେ ନାହିଁ। ନମ୍ବର 4, କାହାଠାରୁ ଫୁଲ ଚୋରି କରି ଠାକୁରଙ୍କୁ ପୂଜା କରିବା ଉଚିତ ନୁହେଁ। ଏହାଦ୍ୱାରା ମହାପାପ ହୋଇଥାଏ। ଯିଏ ଗଛ ଲଗାଇଛି ତାର ହିଁ କେବଳ ଫୁଲରେ ହିଁ ଅଧିକାର ରହିଥାଏ। ଯଦି ପୂଜା କରିବାର ଅଛି, ତାହେଲେ କାହାଠାରୁ ଚୋରି କରି ଠାକୁରଙ୍କୁ ପୂଜା କରନ୍ତୁ ନାହିଁ। ଫୁଲ ମାଗିକି ଆଣନ୍ତୁ କିମ୍ବା କିଣିକି ଆଣି ପୂଜା କରନ୍ତୁ। ନମ୍ବର 5, ଝିଟିପିଟି ଯଦି ମଣିଷ ଶରୀରରେ ପରିସ୍ରା କରିଦିଏ, ତେବେ ଗୁଆ ଘିଅ ହାଲକା ଗରମ କରି ସେହି ସ୍ଥାନରେ ଲଗାଇଲେ ଝିଟିପିଟି ପରିସ୍ରାରୁ ହୋଇଥିବା ଘା ଭଲ ହୋଇଯାଏ। ନମ୍ବର 6, କାନ ଟଣକୁ ଥିଲେ କିମ୍ବା କାନରୁ ଗୁଆ ବାହାର କରିବାକୁ ଲୋକମାନେ କାନରେ ତେଲ ପକାନ୍ତି, କିନ୍ତୁ ଏମିତି କରନ୍ତୁ ନାହିଁ, କାହିଁକି ନା ଡୁପ୍ଲିକେଟ୍ ଅଏଲ୍ ପାଇଁ କାନ ଖରାପ ହୋଇଯାଇପାରେ ଏବଂ କାନରେ ତେଲ ପକାଇବା ଠିକ୍ ନୁହେଁ। ସବୁବେଳେ ଡାକ୍ତରଙ୍କର ପରାମର୍ଶ ନେବା ଉଚିତ ହୋଇଥାଏ। ନେକ୍ସଟ, ପୁଅଟିଏ ଜନ୍ମ ହେଲେ ଗୋଟିଏ ଜନ୍ମ ପାଇଁ ପୁଅ ବାପା ମାଆଙ୍କୁ ଉଦ୍ଧାର କରିଥାଏ, କିନ୍ତୁ ଝିଅଟିଏ ଜନ୍ମ ହେଲେ 84 ଜନ୍ମର ପାପରୁ ବାପା ମାଆଙ୍କୁ ଉଦ୍ଧାର କରିଥାଏ। ଝିଅ ଜନ୍ମ ହେଲେ ଘରକୁ ଲକ୍ଷ୍ମୀ ଆସିଥାନ୍ତି। ଝିଅମାନଙ୍କ ବିନା ସୃଷ୍ଟି ଅସମ୍ଭବ ହୋଇଥାଏ। ନମ୍ବର 8, ମଙ୍ଗଳବାରରେ ପଇସା ଦିଆ ନିଆ କରିବା ଉଚିତ ନୁହେଁ କି ଜିନିଷ କିଣାବିକା କରିବା ଘର ପାଇଁ ଅଶୁଭ ହୋଇଥାଏ। ନମ୍ବର 9, ଜଣେ ବୋହୂକୁ ସେତିକି କଷ୍ଟ ଦିଅ ଯେତିକି ତମେ ତମ ଝିଅର କଷ୍ଟ ସହିପାରିବ। ବୋହୂ ବି ଆଉ କାହାର ଝିଅ ଅଟେ, ସେଥିପାଇଁ ବୋହୂକୁ ତମର ଗୋଟିଏ ଝିଅ ବୋଲି ଭାବିବା ଉଚିତ। ନେକ୍ସଟ, ମାସିକ ଧର୍ମ ସମୟରେ ଯଦି ପେଟ କାଟି ହୋଇଥାଏ, ତେବେ ଟିକେ ଶୁଣ୍ଠି ଗୁଣ୍ଡରେ ଲୁଣ ମିଶାଇ ହାଲକା ଗରମ ପାଣିରେ ପିଇଲେ 10 ମିନିଟ୍ ଭିତରେ ସବୁ କଷ୍ଟ ଦୂର ହୋଇଯାଏ। ନେକ୍ସଟ, ସୁନା ଗହଣାକୁ ସଫା କରିବା ପାଇଁ ହେଲେ ପାଣି ଗରମ କରି ସେହି ପାଣିରେ ଟିକେ ସର୍ଫ ଏବଂ ହଳଦୀ ପକାଇ ଫୁଟାନ୍ତୁ। ତାପରେ ଗ୍ୟାସକୁ ଅଫ୍ କରି ସେଥିରେ 20 ମିନିଟ୍ ସୁନା ଗହଣାକୁ ପକାଇ ଭଲ ଭାବରେ ଧୋଇ ଦିଅନ୍ତୁ। ଦେଖିବେ ସୁନା ପୁରା ଚକାଚକ ହୋଇଯିବ। ନେକ୍ସଟ, ଶିଳ ଢିଙ୍କି ଦ୍ୱାରବନ୍ଧ ଉପରେ ବସନ୍ତୁ ନାହିଁ। ଢିଙ୍କି ଶିଳକୁ ପୂଜା କରାଯାଏ ପର୍ବପର୍ବାଣୀରେ। ସେମାନେ ଦେବୀ ମା ହୋଇଥାନ୍ତି, ସେଥିପାଇଁ ଶିଳ ଢିଙ୍କି ଦ୍ୱାରବନ୍ଧ ଉପରେ ବସନ୍ତୁ ନାହିଁ। ନେକ୍ସଟ, ଖାଇସାରିବା ପରେ ଅଇଁଠା ବାସନ ପକାଇ ରଖିବା ଉଚିତ ନୁହେଁ। ଏହା ଏକ ଭଲ ଅଭ୍ୟାସ ନୁହେଁ। ଏହା କଲେ ଘରୁ ଲକ୍ଷ୍ମୀ ଛାଡ଼ି ଚାଲିଯାଆନ୍ତି। ନେକ୍ସଟ, ଯଦି ଠାକୁରଙ୍କର ଘର, ଶୋଇବା ଘର ଏବଂ ରୋଷେଇ ଘର ଗୋଟିଏ ଘରେ ଥାଏ, ତେବେ ଧ୍ୟାନ ଦେବେ ଯେମିତି ଆମିଷ, ପିଆଜ ରସୁଣର ସ୍ମେଲ୍ ଠାକୁରଙ୍କୁ ନଯାଏ। କପଡ଼ାରେ ଠାକୁରଙ୍କୁ ଘୋଡ଼େଇକି ରଖିବା ଉଚିତ। ନେକ୍ସଟ, ସକାଳୁ ଉଠିବା ପରେ କୌଣସି ପଶୁପକ୍ଷୀଙ୍କୁ ଦେଖିବା ଏବଂ ପଶୁପକ୍ଷୀଙ୍କ ନାମ ନେବା ଉଚିତ ନୁହେଁ। ଏହାଦ୍ୱାରା ଦିନଟି ଅଶୁଭରେ କଟିଥାଏ। ନେକ୍ସଟ, ବ୍ୟବହାର ହୋଇଥିବା ତେଲ କାହାକୁ ଦାନରେ ଦିଅନ୍ତୁ ନାହିଁ। ଏହାଦ୍ୱାରା ପରିବାରରେ ଅଶାନ୍ତି ଲାଗି ରହିଥାଏ। ନେକ୍ସଟ, ଆଇନାକୁ ଏପରି ସ୍ଥାନରେ ରଖନ୍ତୁ ଯେପରି ପଇସା ରଖୁଥିବା ସ୍ଥାନରେ ପ୍ରତିବିମ୍ବ ପଡ଼ିବ। ଏହାଦ୍ୱାରା ଘରେ ଖର୍ଚ୍ଚ କମ୍ ହୋଇଥାଏ। ନେକ୍ସଟ, ଆମିଷ ଖାଦ୍ୟ ଖାଇ ଠାକୁରଙ୍କର ପୂଜା କରନ୍ତୁ ନାହିଁ ଏବଂ ଖାଇଥିବା ଲୁଗା ପିନ୍ଧି ମଧ୍ୟ ଠାକୁରଙ୍କର ପୂଜା କରିବା ଉଚିତ ନୁହେଁ। ନେକ୍ସଟ, ବ୍ରାହ୍ମଣ ସାଧୁ ସନ୍ତକୁ କେବେ ବି ଅସମ୍ମାନ କରନ୍ତୁ ନାହିଁ। ବ୍ରାହ୍ମଣ ସାଧୁ ସନ୍ତମାନଙ୍କର ସେବା କରିବା ଭାଗ୍ୟରେ ଥିଲେ ମିଳିଥାଏ। ଏମାନଙ୍କର ସେବା କଲେ ବହୁତ ପୁଣ୍ୟ ଅର୍ଜନ ହୋଇଥାଏ। ନେକ୍ସଟ, ଯେଉଁ ନାରୀମାନେ ସ୍ୱାମୀ ସକାଳୁ ଉଠିବା ପୂର୍ବରୁ ଘରର ବାସି କାମ ସାରି ଘର ସଫାସୁତୁରା କରି ସ୍ନାନ କରି ସାରି ଦେଇଥାନ୍ତି, ସେ ହେଉଛନ୍ତି ଜଣେ ସୁଲକ୍ଷଣୀ ନାରୀ ଏବଂ ପତିବ୍ରତା ନାରୀ। ଆଶା କରୁଛି ଏହି 20ଟି ଅନୁଚିନ୍ତା ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ଭଲ ଲାଗିଥିଲେ ମୋ ଚ୍ୟାନେଲକୁ like, share, comment and subscribe ନିଶ୍ଚିତ ଭାବେ କରିଦିଅନ୍ତୁ। ଆଗକୁ ଏମିତି ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇକରି ଆସିବି। ରହୁଛି, ଜୟ ଜଗନ୍ନାଥ।